ବେଲେ କିସ ବେଲେ ସମାନ ଏକା ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି କି ନାଇଁ କେଜାଣି। ମୋତେ ଲାଗୁଛି କି ଆମେ ବୋଧେ ଗରିବ ବୋଲି ସେଥିପାଇଁ ଆମ ଭ୍ୟୁଜ୍ ଆମଠୁ ଛଡ଼େଇ ନିଆଯାଉଛି। କାହିଁକି ନା ଲୋକମାନେ ମେକଅପ୍ ହେଉଛନ୍ତି, ଲିପଷ୍ଟିକ୍ ଲଗେଇ ପକାଉଛନ୍ତି, ସେମାନଙ୍କର ଭ୍ୟୁଜ୍ ପୁରା ଅଧିକା ଯାଉଛି। ଆମେ ଲିପଷ୍ଟିକ୍ ଲଗାଉନୁ କି ଏ ମେକଅପ୍ କରୁନୁ। ବେଲେ କିସ ବେଲେ ସମାନ ଏକା ସମସ୍ତେ ଯଦି ଭିଡ଼ିଓ ଦେଖିଲେ ଦେଖ, ନହେଲେ ନାହିଁ। ଆମେ ଜମା ବି ଏ ଯେଉଁ ଲିପଷ୍ଟିକ୍ ପୁରା ଓଠରେ ଗୋଳି ହେଇକି ଆମେ କିଛି ଗେନ୍ଦ୍ରା ମେନ୍ଦ୍ରା ହେଇକିରି ଏକା ଭିଡ଼ିଓ କରୁ ହେ। ବେଲେ କିସ ବେଲେ ସମାନ ଏକା ଯଦି ଦେଖିବାର ଇଚ୍ଛା ଅଛି ବେଲେ ଦେଖ, ନହେଲେ ନାହିଁ ହେ। ଯେଉଁମାନେ ସବୁ ଛାତି ପେଟ ଦେଖାଉଛନ୍ତି, ସେମାନଙ୍କର ଏକା ଭ୍ୟୁ ଯାଉଛି, ଆମମାନଙ୍କର ଭ୍ୟୁ ଯାଉନି। ଆମର ସେମିତି ଦୋ ନମ୍ବରୀ କାମ କରିବାର ନାହିଁ କି ଆମ ଭିଡ଼ିଓ ଭାଇରାଲ୍ ହେବାର ନାହିଁ। ଭଲ କଥା କହୁଛି, ଜୀବନରେ ତିନିଟା କଥା ସବୁବେଳେ ମନେ ରଖିବ। ଗୋଟେ ହେଉଛି ସାମ୍ନାବାଲାକୁ କେଉଁଟା ଭଲ ଲାଗୁଛି, ତାକୁ ଯଦି ଭଲ ଲାଗୁଛି, ଆରେ ଲିପଷ୍ଟିକ୍ ଲଗେଇକି ଆମେ ରହିବା, ଆରେ ଆମେ ସେମିତି ନୁହଁ। ଦୁଇ ନମ୍ବର ହେଉଛି ଇଏ ଆଜି ଏମିତି ଭାଇରାଲ୍ ହେଇଗଲା, ସିଏ ସେମିତି ଭାଇରାଲ୍ ହେଇଗଲା, ଆମେ ଇଗ୍ନୋର କରିବାର ନାହିଁ। ତୃତୀୟ କଥାଟି ହେଉଛି ସମାନ ଏକା ନିଜର କେତିକି ତାକତ ଅଛି ଭିଡ଼ିଓ ମାଧ୍ୟମରେ ଦେଖାନ୍ତୁ। ଏ ଯେଉଁ ଛାତି ପେଟ ଦେଖେଇକିରି ଏମିତି ଭିଡ଼ିଓ ଭାଇରାଲ୍ ତ ସମସ୍ତେ ହେଇଯିବେ, ଛାତି ପେଟ ଦେଖେଇକି ସମସ୍ତେ ଭାଇରାଲ୍ ହେଇଯିବେ। ଏମିତି ନର୍ମାଲ୍ ଭିଡ଼ିଓ ଯେଉଁମାନେ ବି କରିକି ଭାଇରାଲ୍ ହେଉଛନ୍ତି ନା, ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ଏ ଯେଉଁ ଛାତି ପେଟ ଦେଖେଇକିରି ରାତାରାତି କରୋଡ଼ପତି ହେବାକୁ ଆମେ ଚାହୁଁନୁ ଆଜ୍ଞା। ଆମେ ଚାହୁଁଛୁ ଆମର କେତିକି ତାକତ ଅଛି। ଦେଖନ୍ତୁ, ଖରାରେ ହଉ ପଛେ ଆମର ଭିଡ଼ିଓ କରିବାର ସାହସ ଅଛି ବୋଲି ତ ଆମେ ଖରାରେ ବି ଭିଡ଼ିଓ କରୁଛୁ। ମାନେ ଯେଉଁମାନେ ଯେଉଁ ଛାତି ପେଟ ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି କହିଲେ? ପୁରା ମେକଅପ୍ ହେଇଯାଉଛନ୍ତି, light camera, light camera action, ତାପରେ ଝାଳ ବୋହିବନି କି କିଛି ନାହିଁ ଆଜ୍ଞା। ସେମିତିରେ ବି ଲୋକମାନଙ୍କର ଏଇ ଯେଉଁ ଆମର 4.5 କୋଟି ଲୋକ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କ ପାଇଁ ତ ଏଇ ଯେଉଁ ଛାତି ପେଟ ଦେଖାଉଛନ୍ତି ସେମାନଙ୍କୁ ଭାଇରାଲ୍ କରାଉଛନ୍ତି। ଆଉ ଯେଉଁମାନେ ନର୍ମାଲ୍ ଭିଡ଼ିଓ କରୁଛନ୍ତି ସେମାନଙ୍କୁ ଆଜ୍ଞା ବାସି ପାଣିରେ ହିଁ ପଚାରୁନି। ସେମାନଙ୍କ ପାଇଁ ଆଜ୍ଞା ମୁଁ କହୁଛି, ଯେଉଁମାନେ ବି ନର୍ମାଲ୍ ଭିଡ଼ିଓ କରୁଛନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ସେଥିପାଇଁ ନର୍ମାଲ୍ ଭିଡ଼ିଓ କରନ୍ତୁ ଆଉ ସମସ୍ତେ ଯେମିତି ଭଲ କହିବେ ସେଟାକୁ ସମସ୍ତଙ୍କର କରିବା ଉଚିତ। ଆଉ ଏ ଯେଉଁ ଛାତି ପେଟ ଦେଖେଇକିରି ଲୋକମାନେ ହେ ହେ ଇଏ ଗଲା ଆଜି, ସିଏ ଗଲା, ଏମିତି ଥଟ୍ଟା ମଜା ଯେଉଁମାନେ କରୁଛନ୍ତି ଆଜ୍ଞା, କିଛି ବି ଏଟା ନାହିଁ। ମାନେ ଏ ଯେଉଁ ପଇସାରେ କିଛି ବି ମୂଲ୍ୟ ନାହିଁ ଆଜ୍ଞା। ଝାଳ ବୁହା ଧନ ହିଁ ସମସ୍ତଙ୍କ କାମରେ ଆସେ। ଏ ଯେଉଁ ଛାତି ପେଟ ଦେଖା ପଇସା କେଉଁ କାମରେ ବି ଆସେନି। ଝାଳ ବୁହା ଧନ ହିଁ ବହୁତ କାମରେ ଆସେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖୁଥିବେ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ। ମାନେ ବେଲେ କିସ ବେଲେ ସମାନ ଏକା ମୁଁ ବ୍ରହ୍ମପୁରିଆ ହେ। ମୁନିକା ଆଳୁ ବଢ଼ି ତରକାରୀ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ତ କେହି ବି କହିଲେନି, କମେଣ୍ଟ ମାଧ୍ୟମରେ ତ କେହି ବି କହିଲେନି। ହଉ, ଏ ଆମ ବ୍ରହ୍ମପୁରରେ ଦେଖନ୍ତୁ କେତେ ଖରା, ପ୍ରବଳ ଖରା ହେଉଛି। ଆମର ଝାଳ ବୁହା ଧନ ଆଜ୍ଞା ଆମ ପାଇଁ ଭଲ ହେଲା। ସୁଲସୁଲିଆ ପବନ ଆମକୁ ଏମିତି ପୁରା ଗାଉଁଲି ପରିବେଶ ଆମକୁ ଏଇଟା ହିଁ ଭଲ। ଆମର ଏ ଲିପଷ୍ଟିକ୍ ଏ ଯେଉଁ ଏଇଟା କିଛି ଭଲ ନାହିଁ ଆଜ୍ଞା, ସତ କହୁଛି। ଯେଉଁଟା ବି ଭିଡ଼ିଓ କରୁଛନ୍ତି ଭଲସେ ଭିଡ଼ିଓ କରନ୍ତୁ, ଲୋକମାନଙ୍କର ଯେମିତି ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିବେ କହିବେ ଲୋକଟି ଭଲ ଭିଡ଼ିଓଟେ କରିଛି, ଝିଅଟି ଭଲ ଭିଡ଼ିଓଟି କି ବୋହୂ ଯିଏ ବି ଭଲ ଭିଡ଼ିଓ କରୁଛନ୍ତି, ସେମାନଙ୍କ ପାଇଁ କହୁଛି। ଆଉ ଏ ଯେଉଁ ଛାତି ପେଟ ଦେଖାଉଛନ୍ତି, ଏମାନେ କିଛି ବି ଆଜ୍ଞା ନାହିଁ। ସମସ୍ତେ ହେ ହେ ହେ, ଆରେ ଦେଖ ଦେଖ ଦେଖ, ତା କାନିଟା କେମିତି ଖସୁଛି, ମାନେ ସେତିକିରେ ହିଁ ଭିଡ଼ିଓଟା ଭାଇରାଲ୍ ହେଉଛି। ତୁମକୁ ଏଟା ନାହିଁ, ତୁମ ଦେହକୁ ଲୋକମାନେ ଭଲ ପାଉଛନ୍ତି, ତୁମକୁ ନୁହଁ, ତୁମ ଦେହକୁ। କାନିଟା ଖସିଗଲେ ଲୋକମାନେ ଭିଡ଼ିଓଟା ସ୍କିପ୍ କରିକି ଦେଖୁଛନ୍ତି, ତାମାନେ ତୁମକୁ ଲୋକମାନେ ଦେଖୁନାହାନ୍ତି, ତୁମ ଦେହଟାକୁ ଦେଖୁଛନ୍ତି। ସେଥିପାଇଁ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ନର୍ମାଲ୍ ଭିଡ଼ିଓ କରନ୍ତୁ ଆଉ ଲୋକମାନଙ୍କର ମଙ୍ଗଳ ପାଇଁ, ଛୋଟ ପିଲା ବି ଦେଖୁଛନ୍ତି, ସେଥିପାଇଁ ଛୋଟ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ସେଥିପାଇଁ କହୁଛି, ୟୁଟ୍ୟୁବରେ ଯଦି ଆସିଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ, ତାହେଲେ ଭଲ ଭିଡ଼ିଓ କରନ୍ତୁ। ଏ ଯେଉଁ 2 ନମ୍ବର ଭିଡ଼ିଓ ଜମା ବି କରନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବେ କେଉଁଠୁ ଦେଖୁଛନ୍ତି ଆଉ କେଉଁ ଗାଁରୁ ଦେଖୁଛନ୍ତି, ଗଞ୍ଜାମରୁ ଦେଖୁଛନ୍ତି ନା ବାହାରୁ ଦେଖୁଛନ୍ତି। ଆଜ୍ଞା, ମୁଁ ତ ଗଞ୍ଜାମିଆ, ବ୍ରହ୍ମପୁରିଆ, ବେଲେ କିସ ବେଲେ ସମାନ ଏକା ପଖାଳ କଂସାରେ ମୋ ମନ ହିଁ ଏ ଯେଉଁ ଡାଲି ଭାତ ସେଟାରେ ମୋ ମନ ନାହିଁ। ପଖାଳ ଭାତକୁ ଶୁଖୁଆ ଭଜାରେ ପେଟ ଶାନ୍ତି ଥିଲେ ଆତ୍ମା ଶାନ୍ତି। ଏ ଯେଉଁ 2 ନମ୍ବରୀ କାମ କରିକି ପଇସା ରୋଜଗାର କଲେ ଆମର କେଉଁ କାମରେ ବି ଆସିବନି। ସେଥିପାଇଁ ତ ଆପଣମାନଙ୍କୁ ଚେତେଇ ଦେଉଛି, ଯେଉଁମାନେ ବି 2 ନମ୍ବର କାମ କରୁଛ ନା, ପ୍ଲିଜ୍ ସଚେତନ ହେଇଯାଅ। କାହିଁକି ନା କେହି ନ ଦେଖିଲେ ବି ଜଗା ସବୁ ଦେଖୁଛି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମାନେ ଖରା ହେଲାଣି, ବର୍ଷା ବି ଉଠେଇଲାଣି, ମାନେ ଖରା ହେଉଛି, ବର୍ଷା ବି ଉଠେଇଲାଣି। ବିଲୁଆ ନନା ବୋଧେ ବାହା ହେବ। ଚାଲ, ଲୁଗାପଟା ସବୁ ନେଇଯିବା। ଲୁଗାପଟା ଯଦି ନ ନେବା, ତାପରେ ଆଉ ଥରେ ଓଦା ହେଇଯିବ। ଓଦା ହେଇଗଲା ପରେ ସବୁ ଭିଜିକି ଆଉ ଥରେ ପରିଶ୍ରମ ଆଜ୍ଞା କରିବାକୁ ପଡ଼ିବ। ବହୁତ ଜୋରରେ ବର୍ଷା ହେଲାଣି। ବର୍ଷା ହେବାର ନାଁ ଗନ୍ଧ ନାହିଁ, ଖାଲି ବର୍ଷା ଉଠଉଛି। ବେଲେ ସମାନ ହେଇକା ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବ କେଉଁଠି ଦେଖୁଛ, ଆମ ଗଞ୍ଜାମରୁ ଦେଖୁଛ ନା ବାହାରୁ କେଉଁଠୁ ଦେଖୁଛ। ମାନେ ବାହାରୁ କେଉଁଠୁ ଦେଖିଲେ ବି, ଆମ ଗଞ୍ଜାମରେ ଦେଖିଲେ ବି ମୋତେ ବହୁତ ଖୁସି ଲାଗିବ, ଯାହା ହଉ ଲୋକମାନେ ମୋତେ ଏତେ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି। ଆପଣମାନେ ଭାବୁଥିବେ ଘରର କ'ଣ ସବୁ ଯାକ କପଡ଼ାପତ୍ର ଆଜି ସଫା କରିଦେଇଛି। ଆଜ୍ଞା, ବହୁତ ଦିନ ହେଲା କପଡ଼ାପତ୍ର ସଫା କରିନଥିଲି। ଏଇ ବର୍ଷା ଟିକେ ଟିକେ ଝିପି ଝିପି ହେଉଥିଲା, ସେଇଥିପାଇଁ। 2 ବସ୍ତା ପରେ ଆଉ ମୁହଁ ଦେଖାଯାଉନି। ଏତିକି ଯାକ କପଡ଼ା ପତ୍ର ଧରିକି ଯିବା ହାରି ତଳକୁ।